ଶତାବ୍ଦୀ ନଗରର ଅଘଟଣ ପରେ ସମସ୍ତେ ଗୋଟେ ପ୍ରକାରର ଆଶା ଆଶଙ୍କା ଭିତରେ, ଯେତେବେଳେ ବର୍ଷା ହେଉଛି ସମସ୍ତଙ୍କ ମନରେ ମଧ୍ୟ ଛନକା ପଶିବ। କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆପଣ ରାଜଧାନୀର ବିଭିନ୍ନ ଅଞ୍ଚଳ ଆଜି ବୁଲୁଛନ୍ତି, ସ୍ଥିତି କ'ଣ ଦେଖୁଛନ୍ତି ଗ୍ରାଉଣ୍ଡରେ? ପ୍ରକୃତରେ ବିଶ୍ୱସ୍ତରୀୟ ଶାସନ କଥା କୁହାଯାଉଛି, ବିଶ୍ୱସ୍ତରୀୟ ଶାସନ କେମିତି ଦେଖୁଛନ୍ତି ଆପଣ?
ନିହାତି ଭାବେ ଦେଖନ୍ତୁ ପୂଜା, ସ୍ମାର୍ଟ ସିଟିର ପ୍ରକୃତ ଚିତ୍ର ଆମେ ଲଗାତାର ଭାବେ ଆପଣଙ୍କୁ ଦେଖାଇ ଆସୁଛୁ ଏବଂ ଶତାବ୍ଦୀ ନଗର ଘଟଣା ପରେ ରାଜଧାନୀରେ ଯେଉଁ ଯେଉଁ ସ୍ଥାନରେ ମୁକୁଳା ଡ୍ରେନ୍ ରହିଛି ସେଥିରେ ଯେଉଁ ସେଇ ସ୍ଥାନୀୟ ବାସିନ୍ଦାଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ମୁଁ ପୂର୍ବ ବୁଲେଟିନ୍ ଆପଣଙ୍କୁ ଦେଖାଉଥିଲି ଲକ୍ଷ୍ମୀସାଗର ଚିତ୍ର, ବର୍ତ୍ତମାନ ମୁଁ ରହିଛି ସୂର୍ଯ୍ୟନଗର ଏବଂ ୟୁନିଟ୍ 6ର ଯେଉଁ ପିଚୁ ପଡ଼ିଆ ବସ୍ତି ରହିଛି, ସେ ଯେଉଁ ସେଇ ଯେଉଁ ଡ୍ରେନ୍ଟି ରହିଛି ସେ ଡ୍ରେନ୍ର ସିଧାସଳଖ ଚିତ୍ର ଦେଖିବାକୁ ମୁଁ ଚାହିଁବି। ଆଉ ଗୋଟିଏ କଥା ପୂଜା, ଏଇ ଡ୍ରେନ୍ରେ 2018 ମସିହାରେ ହରି ପଟ୍ଟନାୟକ ନାମକ ଜଣେ ବୃଦ୍ଧାଙ୍କର ଏଇ ଡ୍ରେନ୍ରେ ହିଁ ଭାସି ଯାଇକି ମୃତ୍ୟୁ ହୋଇଥିଲା। ଠିକ୍ ଏଇ ଜାଗାରେ ଆମେ ଯେଉଁ ଜାଗାରେ ଠିଆ ହେଇଛୁ, ଠିକ୍ ଏଇ ଜାଗାରେ 3 ବର୍ଷ ତଳେ ହରି ପଟ୍ଟନାୟକ ନାମକ ଜଣେ ବୃଦ୍ଧାଙ୍କର ଏଇଠି ପାଣିରେ ଭାସି ଯାଇକି ମୃତ୍ୟୁ ହୋଇଥିଲା। ମୁକୁଳା ସେତେବେଳେ ବି ଡ୍ରେନ୍ ମୁକୁଳା ଥିଲା, ବର୍ଷା ପ୍ରବଳ ଜୋରରେ ଥିଲା, ସୁଅ ପ୍ରବଳ ଥିଲା, ଏଇ ଜାଗାରେ ହିଁ ସେ ଭାସି ଯାଇକି କିଛି ଦୂରରେ ପିଚୁ ଯେଉଁ ପଡ଼ିଆ ବସ୍ତି ରହିଛି ସେଠାରେ ହିଁ ଲାଗିଥିଲା। ଏବଂ 3 ବର୍ଷ ପରେ ଏ ହେଉଛି ଚିତ୍ର ସିଧାସଳଖ ପୂଜା ଆପଣ ଦେଖୁଥିବେ ଯେ ସେ ଦୁର୍ଘଟଣା ପରେ କିଛି ଦିନ ସେ ଘଟଣା ଚର୍ଚ୍ଚାରେ ରହିଲା, କିନ୍ତୁ ତାପରେ ପୁରାପୁରି ପ୍ରଶାସନ ବିଏମ୍ସି ଏ ଘଟଣାକୁ ଭୁଲିଗଲା। ସିଧାସଳଖ ଚିତ୍ର ଆପଣ 3 ବର୍ଷ ପରେ ଦେଖୁଥିବେ, ଏ ଡ୍ରେନ୍ ବର୍ତ୍ତମାନ ବି ମୁକୁଳା ପଡ଼ିଛି, ନା ଗାର୍ଡୱାଲ ଅଛି ନା ସ୍ଲାବ୍ ଅଛି, ଦୁଇ ପଟେ ଘର ରହିଛି, ଆପଣ ଦେଖିପାରୁଥିବେ ଦୁଇ ପଟେ ଘର ରହିଛି ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ଏଇ ଘର ପାଖରେ ଏଇ ଯେଉଁ ଡ୍ରେନ୍ ପାଖରେ ଖେଳାବୁଲା କରୁଛନ୍ତି। କିନ୍ତୁ 3 ବର୍ଷ ହେଲା ଏ ନା ଏଇ ଯେଉଁ ଗାର୍ଡୱାଲ ଅଛି ନା ଡ୍ରେନ୍ ଅଛି। ଆମେ ସିଧାସଳଖ ଆଲୋଚନା କରିବା ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, ଏଇ ଯେଉଁ ଡ୍ରେନ୍ କଡ଼ରେ ପିଲା ଛୁଆ ନେଇକି ସଂସାର କରିଛନ୍ତି, ଏଠି ଡ୍ରେନ୍ରେ ମୁକୁଳା ପଡ଼ିଛି, ଗାର୍ଡୱାଲ ନାହିଁ କି କୌଣସି ସ୍ଲାବ୍ ପଡ଼ିନି, ଭୟ ଲାଗୁନି?
ହଁ ସାର୍, ଭୟ ତ ଲାଗିବ, ପିଲାମାନେ ଗଲେ ତ ଭୟ ଲାଗୁଛି।
ଆଜ୍ଞା
ଆମେ ମନା କରୁଛୁ ପିଲାମାନଙ୍କୁ ନାଳ ପଟକୁ ଯିବାକୁ।
ଆଜ୍ଞା, ବର୍ଷା ଦିନେ କ'ଣ କେମିତି ସ୍ଥିତି ରହୁଛି?
ସେ ହଁ, ଏମିତି ଆମେ ଇଏ ହେଇକି ରହୁଛୁ, ଆଉ କ'ଣ କରିବୁ।
ଆଜ୍ଞା, କେମିତି କେତେ ଦିନ ହେଲା ଏଇଭଳିଆ ଖୋଲା ପଡ଼ିଛି?
ଏଇଟା ଆମ ଏଇ ଛୋଟବେଳୁ ତ ଜନ୍ମରୁ ଆଉ ଏଗୁଡ଼ା ଆମେ ଏମିତି ଦେଖି ଦେଖି ଆସିଛୁ ହେଇଠି, ଆଉ କ'ଣ କରିବୁ।
ଆଜ୍ଞା, କିଏ ଆସୁଛନ୍ତି, ଆପଣ ଜଣାଉଛନ୍ତି ଯେ ସ୍ଲାବ୍ ପକାଇବା ପାଇଁ ବିଏମ୍ସି କି ପଚାରୁଛନ୍ତି କିଛି?
କିଏ ଆମକୁ କିଛି ପଚାରୁନାହାନ୍ତି, ଏମିତି ପଡ଼ିକି ରହିଛି, ପଡ଼ିକି ରହିଛି ଆଉ।
ଆଉ ଜଣେ ମଧ୍ୟ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେଉଁ ସ୍ଥିତି ବର୍ଷା ବେଳେ କେତେ ଦୁର୍ଦ୍ଦଶା ସ୍ଥିତି ହେଉଛି ଏଠି, ଯେଉଁ ଡ୍ରେନ୍ ମୁକୁଳା ରହିବା ଫଳରେ କ'ଣ ସ୍ଥିତି ହେଉଛି?
ଭାଇ, ବର୍ଷା ହେଲା ମାନେ ପାଣି ପୁରା ଉଛୁଳିକି ପାଣି ଯାଉଛି, ଆଉ ରହିବାକୁ ବି ବହୁତ ଡର ଲାଗୁଛି। ତାପରେ ସାର୍ଙ୍କର ଯିବାର 2 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ବି କିଛି ହେଲାନି। ଡ୍ରେନ୍ ଯେମିତି ସେମିତି ହେଇକି ପଡ଼ିଛି।
ଏଇ ଜାଗାରେ ହିଁ ସେ ଯେଉଁ ହରି ପଟ୍ଟନାୟକ ନାମକ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା, ସେ ଯେଉଁ ସେତେବେଳେ ଯାହା ସ୍ଥିତି ଥିଲା ଏବେ ବି ସମାନ ସ୍ଥିତି ଆପଣ କହୁଛନ୍ତି?
କାହାକୁ ସମାନ ସ୍ଥିତି ଅଛି, ଖାଲି ଏବେ ଖାଲି ନୂଆ କାମଟା ହେଇଛି, ଯେଉଁ ସ୍ଲାବ୍ ପଡ଼ିଛି ନାଳରେ, ଛୋଟ ନାଳରେ, ଆଉ ବଡ଼ ନାଳ ଯେମିତି ସେମିତି ଅଛି।
ପାଣି ଯେତେବେଳେ ହେଉଛି, ବର୍ଷା ଯେତେବେଳେ ହେଉଛି, ଏଠି ସ୍ଥିତି କେତେ ହେଉଛି, ପାଣି କେତେ ଜୋର ରହୁଛି, ସୁଅ କେତେ ରହୁଛି?
ସୁଅ ବହୁତ ଜୋର ରହୁଛି, ବହୁତ ଜୋର ରହୁଛି, ବହୁତ ଜୋର ରହୁଛି, ପୁରା ଉଛୁଳିକି ପାଣି ଯାଉଛି।
କାହାକୁ କାହାକୁ ଭେଟିଲେଣି ଏଇ ଯେଉଁ ଅଭିଯୋଗ ନେଇକି?
ନା, କାହାକୁ ଭେଟିନୁ, ତାପରେ ଭେଟିବାକୁ ବି ଆମର ମାନେ ସକ୍ଷମ ନାହିଁ କି ଆମେ ଭେଟି ବି ପାରିବୁନି।
କିନ୍ତୁ ବିଏମ୍ସି ନଜରରେ ଆସୁନି ଏ ଘଟଣା?
କାଳେ ଆସିଥିବେ, ସେ ତ କରିନାହାନ୍ତି ଏପର୍ଯ୍ୟନ୍ତ। 2 ବର୍ଷ ହେଇଗଲା, ଯେମିତି ସେମିତି ଅଛି। ଆସିଥିବ ନ ଆସିଥିବ ସେ ଜାଣିଥିବେ।
ନିହାତି ଭାବେ ପୂଜା, ଆପଣ ଶୁଣୁଥିଲେ ଯେ ଏ ହେଉଛି ପ୍ରକୃତ ଚିତ୍ର, ଯେଉଁଠି ମୁଁ ଆପଣଙ୍କୁ ବାରମ୍ବାର କହି ରଖୁଛି ଯେ 2 ବର୍ଷ ତଳେ ଏଇ ଜାଗାରେ ହିଁ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା, ଏବଂ 2 ବର୍ଷ ପରେ ଏ ସ୍ଥିତି ସମାନ ଅଛି।
ନିହାତି ସୌମ୍ୟରଞ୍ଜନ, ରାଜଧାନୀର ବିଭିନ୍ନ ଅଞ୍ଚଳ ଆପଣ ବୁଲୁଛନ୍ତି ଏବଂ ଯେତେବେଳେ ଯେଉଁ ବର୍ଷ ବି ଏଭଳି ଅଘଟଣ ଘଟେ ସେତେବେଳେ ବିଏମ୍ସି ପକ୍ଷରୁ ଇଏ ସଫେଇ ଦିଆଯାଏ ଯେ ଆଗକୁ ଖୁବ୍ ଶୀଘ୍ର ସବୁ ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ଲାଗିବ, ଆଉ କୌଣସି ଡ୍ରେନ୍ ମୁକୁଳା ଦେଖିବାକୁ ମିଳିବନି ସ୍ମାର୍ଟ ସିଟିରେ।
ଏ ଚିତ୍ର।
କିନ୍ତୁ କୌଣସି ପ୍ରକାରର ଲେସନ୍ ବା ଶିକ୍ଷା ବୋଧହୁଏ ବିଏମ୍ସିକୁ ମିଳିପାରୁନି, ଯାହାଫଳରେ ସ୍ଥିତି ପୂର୍ବରୁ ଯାହା ଥିଲା ଏବେ ବି ସେଇଆ ଏବଂ ଅକାଳରେ ଲୋକଙ୍କ ଜୀବନ ଯାଉଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।